ଆଜି ମୁଁ ଆଲୋଚନା କରିବି ବେତାର ନାଟକର ବୈଶିଷ୍ଟ୍ୟ ସମ୍ପର୍କରେ। ଏଠି ବେତାର ନାଟକର ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଆମେ ଆକାଶବାଣୀ ସମ୍ପର୍କରେ ଆଗ ଆଲୋଚନା କରିବା ଦରକାର। କିନ୍ତୁ ଏଠି ମୁଁ ବିଶଦ ଭାବରେ ଆଲୋଚନା କରିବି ନାହିଁ। ଯଦି ଆପଣମାନେ ଆକାଶବାଣୀ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ମୋର ପୂର୍ବ ଭିଡ଼ିଓଟି ଅଛି, ଆପଣ ଯାଇ ଲିଙ୍କ କରି ଦେଖିପାରିବେ। ମାତ୍ର ମୁଁ ଏଠି ସମ୍ୟକ ସୂଚନା ଦେଉଛି ଯେ ଗୋଟେ ସମୟରେ ବହୁଜନ ହିତାୟ ବହୁଜନ ସୁଖାୟ ଏମିତି ଏକ ନୀତି ଆଦର୍ଶକୁ ନେଇ ଭାରତରେ ଅଲ୍ ଇଣ୍ଡିଆ ରେଡ଼ିଓ ବା ଆକାଶବାଣୀର ପ୍ରତିଷ୍ଠା ହୋଇଥିଲା। ଆକାଶବାଣୀ ବିନା ଓଡ଼ିଆ ବେତାର ନାଟକର ପ୍ରଚାର ଓ ପ୍ରସାରର ଅଦ୍ଭୁତ ସଫଳତା ଯେ ଅସମ୍ଭବ, ଏକଥାକୁ ଅସ୍ୱୀକାର କରାଯାଇ ନପାରେ। ଏକଦା ଏକମାତ୍ର ସହଜ ନିର୍ଭରଯୋଗ୍ୟ ମାଧ୍ୟମ ଥିଲା। ସଫଳ ମଞ୍ଚ ନାଟକ ଗୁଡ଼ିକୁ ଅଧିକ ଲୋକାଭିମୁଖୀ କରିବାରେ ଏହି ଆକାଶବାଣୀ ହିଁ ବିଶେଷ ଭୂମିକା ଗ୍ରହଣ କରିଥିଲା। ଆଜି ବି ଆକାଶବାଣୀ ତାର ଏ ଯାତ୍ରାକୁ ବଜାୟ ରଖିଛି। ମାତ୍ର କେତୋଟି ଘରୋଇ ରେଡ଼ିଓ ଚ୍ୟାନେଲ ଆକାଶବାଣୀ ଆଗରେ ପ୍ରତିବନ୍ଧକ ସାଜିଛନ୍ତି। ତଥାପି ଏହାର ଶ୍ରୋତା ଏବେ ବି ଆକାଶବାଣୀର ମୋହରୁ ବିମୁଖ ହୋଇପାରି ନାହାନ୍ତି। ମଞ୍ଚ ନାଟକ ଓ ବେତାର ନାଟକର ରଚନା ଶୈଳୀରେ ଯଥେଷ୍ଟ ପାର୍ଥକ୍ୟ ରହିଛି। ମଞ୍ଚ ନାଟକ ଦୃଶ୍ୟମାନ ହେଲା ବେଳେ ବେତାର ନାଟକ ଅଦୃଶ୍ୟ, କେବଳ ଶ୍ରାବ୍ୟ ଓ କଳାଗତ ଦୃଷ୍ଟିରୁ ଆମେ ଏହାକୁ ବିଚାର କରିପାରିବା। ବେତାର ନାଟକ ରଙ୍ଗମଞ୍ଚ ବିହୀନ ଅଥଚ ଅଦୃଶ୍ୟ ଅଭିନୟଯୁକ୍ତ ନାଟକ। ଏଠି ଯେ ରଙ୍ଗମଞ୍ଚ ସାଧାରଣ ଶ୍ରୋତା ସେ ଦେଖିପାରେନି, କାରଣ ତାହା ହେଉଛି ଗୋଟେ ଅଦୃଶ୍ୟ ନାଟକ ପରି ମଞ୍ଚସ୍ଥ ହୁଏ। ବେତାର ନାଟକ ସଂଳାପ ପ୍ରଧାନ ହୋଇଥିଲେ ମଧ୍ୟ କେତେ ଗୁଡ଼ିଏ ଶବ୍ଦ ସଂକେତ ସହଯୋଗରେ ଏହା ରସୋତ୍ତୀର୍ଣ୍ଣ ହୁଏ, ଯାହାକି ଶ୍ରୋତା ମନରେ ବା ଶ୍ରୋତା ହୃଦୟରେ ବା ପ୍ରାଣରେ ରସ ଉତ୍ତୀର୍ଣ୍ଣ କରିପାରେ, ବିଭିନ୍ନ ପ୍ରକାର ରସ ଉତ୍ତୀର୍ଣ୍ଣ କରିପାରେ କେତେ ଗୁଡ଼ିଏ ଶବ୍ଦ ସଂକେତ ସାହାଯ୍ୟରେ। ଏବଂ ତାର ତୃତୀୟ ପର୍ଯ୍ୟାୟ ହେଉଛି ବେତାର ନାଟକ ଏକକ ଅଭିନୟ ପାଇଁ ପ୍ରଯୁଜ୍ୟ ହୋଇପାରେ, ଯାହାର ପରିବେଶ ମଧ୍ୟ ସୀମିତ ଏବଂ କୌଣସି ଏକ ନିର୍ଦ୍ଦିଷ୍ଟ ପରିବେଶ ଉପରେ ସେ ମଞ୍ଚସ୍ଥ ହୋଇପାରେ, ଯେଉଁଟାକି ସାଧାରଣତଃ ରଙ୍ଗମଞ୍ଚରେ ବିଭିନ୍ନ ପ୍ରକାର ପରିବେଶର ଆବଶ୍ୟକତା ପଡ଼େ। କିନ୍ତୁ ବେତାର ନାଟକରେ ଗୋଟିଏ ଜାଗାରେ ଥାଇ, ଗୋଟେ ସୀମିତ ପରିବେଶର ଭିତରେ ଥାଇ ବିଭିନ୍ନ ପରିବେଶର ପରିକଳ୍ପନା କରାଯାଇପାରେ ବିଭିନ୍ନ ଶବ୍ଦ ତରଙ୍ଗ ମାଧ୍ୟମରେ। ପରବର୍ତ୍ତୀ ବୈଶିଷ୍ଟ୍ୟଟି ହେଲା ଶବ୍ଦ ସଂକେତ, ଯାହାକୁ ଆମେ କହୁଛେ ଇଫେକ୍ଟ ପ୍ରୟୋଗ ଦ୍ୱାରା ଚରିତ୍ର, ପରିବେଶ ଓ ପରିସ୍ଥିତି ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରିଥାନ୍ତି। ଧରନ୍ତୁ ଆପଣ ରାସ୍ତାର କ'ଣ ବାତାବରଣ ସୃଷ୍ଟି କରିବା ପାଇଁ, ତାହେଲେ କେତେ ଗୁଡ଼ିଏ ଶବ୍ଦ ସଂକେତ, ପବନର ବାତାବରଣ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ତାହେଲେ କେତେ ଗୁଡ଼ିଏ ଶବ୍ଦ ସଂକେତ ସାହାଯ୍ୟରେ କରାଯାଇପାରିବ। ଯଦି ପାଣିର ଶବ୍ଦ ସଂକେତ ସାହାଯ୍ୟରେ ଗୋଟେ ପରିବେଶ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଶବ୍ଦ ସଂକେତ ସାହାଯ୍ୟରେ କରାଯାଇପାରିବ। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ସୀମିତ ପରିବେଶ ଭିତରେ ବେତାର ନାଟକ ମଞ୍ଚସ୍ଥ ହେଇପାରେ। ପରବର୍ତ୍ତୀ ବୈଶିଷ୍ଟ୍ୟଟି ହେଲା ଯେ ଏହା ଶ୍ରୋତାମାନଙ୍କ ପାଇଁ ଯେହେତୁ ଉଦ୍ଦିଷ୍ଟ, ତେଣୁ ଏହା ଦୃଶ୍ୟାତ୍ମକ ନ ହୋଇ ବର୍ଣ୍ଣନାତ୍ମକ ହେବା ଉଚିତ। କାରଣ ଯଦି ଦୃଶ୍ୟ, ଯେହେତୁ ଏଇଟା କ'ଣ ରଙ୍ଗମଞ୍ଚ ନାଟକ ନୁହେଁ, ଏହା ଏକ ବେତାର ନାଟକ, ତେଣୁ ଏହା ବିଶେଷ ଭାବରେ ଯେତେ ବର୍ଣ୍ଣନାଶ୍ରୟୀ ହେବ ସେତେ ଦର୍ଶକକୁ ସେ ଆକୃଷ୍ଟ କରିପାରିବ ଏବଂ ବାନ୍ଧି ରଖିପାରିବ। ପରବର୍ତ୍ତୀ ବୈଶିଷ୍ଟ୍ୟଟି ହେଲା ନା ବେତାର ନାଟକରେ କଳାକାରମାନଙ୍କୁ ନାଟକର ପ୍ରତ୍ୟେକ ଧାଡ଼ି ମନେ ରଖିବାକୁ ହୁଏନି, ଯେଉଁଟାକି ରଙ୍ଗମଞ୍ଚରେ ପ୍ରତ୍ୟେକ ଧାଡ଼ି ମନେ ରଖିବାକୁ ପଡ଼େ। କିନ୍ତୁ ଏଠି ସେଇ ଅସୁବିଧାଟି ଉପୁଜେ ନାହିଁ। କାରଣ କେତେ କ'ଣ ହୁଏ ନା କଥାବସ୍ତୁ ଲିଖିତ ଭାବେ ପଢ଼ି ନାଟ୍ୟ ରୂପାନ୍ତର କରି ଶ୍ରୋତାମାନଙ୍କ ପାଖରେ ଉପସ୍ଥାପନ କରିବାର ଏଇ ବେତାର ନାଟକର ଗୋଟେ ବଡ଼ ସହଜ ଉପଲବ୍ଧି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଶ୍ରୋତାମାନଙ୍କର ଚିତ୍ତବୃତ୍ତିକୁ ଆକର୍ଷଣ କଲା ଭଳି କାହାଣୀକୁ ଏଥିରେ ପ୍ରାଧାନ୍ୟ ଦିଆଯାଏ। କାରଣ ଏଠି ରଙ୍ଗମଞ୍ଚ ପରି ମୁହଁରେ ବିଭିନ୍ନ ପ୍ରକାର ରଙ୍ଗ, ବିଭିନ୍ନ ବେଶଭୂଷା ନେଇ କ'ଣ ଦର୍ଶକ ଦେଖିବାର ସୁଯୋଗ ନଥାଏ। ଏଠି ଯେହେତୁ ଗୋଟେ କ'ଣ ଅଦୃଶ୍ୟ ବା ନେତ୍ରହୀନ ବ୍ୟକ୍ତି ଭଳି ଶ୍ରୋତାମାନେ ଯେହେତୁ ନାଟକକୁ ଶୁଣନ୍ତି ବା ଶ୍ରାବ୍ୟ କରନ୍ତି, ସେଥିପାଇଁ ଏଠି କ'ଣ ହୁଏ ନା କାହାଣୀକୁ ପ୍ରାଧାନ୍ୟ ଦିଆଯାଏ। କାରଣ ଯଦି କାହାଣୀ ସେତିକି ପାୱାରଫୁଲ ନ ହେବ, ଶକ୍ତିଶାଳୀ ନ ହେବ, ତାହେଲେ ସେ ଶ୍ରୋତାକୁ ବାନ୍ଧି ରଖିପାରିବ ନାହିଁ। ଆଉ ବେତାର ନାଟ୍ୟକାର ଯିଏ ବେତାର ନାଟକ ଲେଖୁଛନ୍ତି, ସେ ଭାବି ନେବା ଦରକାର ପ୍ରଥମରୁ ଯେ ସେ ଜଣେ ଦୃଶ୍ୟହୀନ ପାଇଁ ନାଟକ ଲେଖୁଛନ୍ତି। କାରଣ ଶ୍ରୋତାମାନେ କ'ଣ ଦର୍ଶକଙ୍କ ପରି ରଙ୍ଗମଞ୍ଚରେ ଯେମିତି ନାଟକ ମଞ୍ଚସ୍ଥ ହୁଏ ସେମିତି ସେ ନାଟକ ଦେଖିପାରିବେ ନାହିଁ। ତେଣୁ ସେ ଶୁଣିବେ। ତେଣୁ ତାଙ୍କ ଭିତରେ ଗୋଟେ କ'ଣ ସେ ଦୃଶ୍ୟକୁ ସେମାନେ ପ୍ରତିବିମ୍ବିତ କରିବେ, ନିଜ ଆଖି ଆଗରେ ସେମିତି ଏକ ଦୃଶ୍ୟର ପରିକଳ୍ପନା କରିବେ। ତେଣୁ ନାଟ୍ୟକାର ସେମିତି ବର୍ଣ୍ଣନାତ୍ମକ ଭାବରେ ନାଟକ ଲେଖିବା ଦରକାର। ବେତାର ନାଟକ, ବିଶେଷ କରି ବେତାର ନାଟକ ସେମିତି ହେବା ଉଚିତ, ଯାହା ଫଳରେ କି କ'ଣ ନା ଶ୍ରୋତା ନାଟକକୁ ଆଖିରେ ଦେଖି ନ ପାରିଲେ ମଧ୍ୟ ସେହି ଦୃଶ୍ୟ ଓ ଘଟଣାର ପ୍ରତିବିମ୍ବ ସେ ପ୍ରସ୍ତୁତ କରିପାରିବ। ପରବର୍ତ୍ତୀ ବୈଶିଷ୍ଟ୍ୟଟି ହେଉଛି ସଂଳାପ ହେଉଛି ଭାଷା ବା ଭାବର ବାହକ। କାରଣ ସଂଳାପ ମାଧ୍ୟମରେ ସେ ରାଗିକି କହୁଛି କି ରୋମାଣ୍ଟିକ ଭାବାବେଗ ନେଇ କହୁଛି କି ହସିକି କହୁଛି, ସେଇଟା ହିଁ ପରିପ୍ରକାଶିତ ହୁଏ। ତେଣୁ ମଞ୍ଚର ଯେକୌଣସି ଦୃଶ୍ୟ ଉପସ୍ଥାପନାର ସୁଯୋଗ ଥିଲାବେଳେ ବେତାରରେ ସେ ସମ୍ଭାବନା କ୍ଷୀଣ। ତେଣୁ ସଂଳାପ କ'ଣ କରେ ନା ଏଇ ଦୃଶ୍ୟହୀନ ଶ୍ରୋତାଙ୍କୁ କ'ଣ କରେ ନା ବାଟ ଦେଖାଏ ଏବଂ ସେଇ ସଂଳାପ କ'ଣ କରେ ନା ଚରିତ୍ରକୁ ଚିହ୍ନାଏ ଏବଂ ଚରିତ୍ର ସହିତ ଅନୁଭୂତି କରାଏ, ଯୋଉଟାକି ବେତାର ନାଟକରେ ବିଶେଷ ଧ୍ୟାନ ଦେବାକୁ ପଡ଼େ ନାଟ୍ୟକାରଙ୍କୁ। ଆଉ ଗୋଟେ କ'ଣ ନା ସଂଳାପର ଅଭିନୟ କଣ୍ଠସ୍ୱରରେ ହିଁ ହୁଏ। କଣ୍ଠସ୍ୱରର ମୌଳିକ ଅଭିନୟ ନାଟକକୁ ଜୀବନ୍ତ କରି ଗଢ଼ି ତୋଳେ। ତେଣୁ ନାଟକର ସେଇ ମଡୁଲେସନ ଆସିବା ଦରକାର ଯେ ଯାହା ଯୋଉ ଚରିତ୍ରରେ ସେ ଅଭିନୟ କରୁଛି, ସେ ଚରିତ୍ରଟି ଶ୍ରୋତା ନିଜେ ଅନୁଭବ କରିପାରିବା ଦରକାର। ତେଣୁ ଏମିତି ଏକ କଣ୍ଠସ୍ୱର ମୌଳିକ ହେବା ଦରକାର। ସଂଳାପ ଶ୍ରବଣ ଉପଯୋଗୀ, ମାର୍ଜିତ ଓ ଶାଳୀନ ଭାଷାରେ ହେବା ଦରକାର ବା ବୈଶିଷ୍ଟ୍ୟ ତାର ସଂଳାପ ଶ୍ରବଣ ଉପଯୋଗୀ, ମାର୍ଜିତ ଓ ଶାଳୀନ ଭାଷା ଲିଖିତ ହେବା ଦରକାର। ଶୁଦ୍ଧ, ସ୍ପଷ୍ଟ ଓ ନିର୍ଦ୍ଦିଷ୍ଟ ଉଚ୍ଚାରଣ ପାଇଁ ବେତାର ନାଟକର ସଂଳାପ ଉଦ୍ଦିଷ୍ଟ। ବେତାର ନାଟକର କଳାକାରମାନେ ଚାରିତ୍ରିକ ବେଶସଜ୍ଜା ଓ ରୂପସଜ୍ଜା କରିବାକୁ ପଡ଼େ ନାହିଁ, ଯୋଉଟାକି ସବୁଠୁ ଗୋଟେ ବଡ଼ କ'ଣ ବ୍ୟବସାୟିକ ସଫଳତା କହିଲେ ମଧ୍ୟ ହେବ ବେତାର ପାଖରେ। କାରଣ ମଞ୍ଚ ନାଟକରେ କ'ଣ ହୁଏ ନା ରଙ୍ଗମଞ୍ଚରେ ନା ପର୍ଟିକୁଲାର ବା ନିର୍ଦ୍ଦିଷ୍ଟ ଗୋଟେ ଚରିତ୍ର ପାଇଁ କ'ଣ କରେ ନା ରୂପସଜ୍ଜା କରିବାକୁ ପଡ଼େ ଏବଂ ସେଇ ଚରିତ୍ରର ଗେଟଅପ୍ ଯାହାକୁ ଆମେ କହୁଛେ ବେଶଭୂଷା କରିବାକୁ ପଡ଼େ, ଯୋଉଟାକି ବେତାର ନାଟକରେ କରିବାକୁ ପଡ଼େ ନାହିଁ। ଆଉ ଗୋଟେ ବଡ଼ ବିଶେଷ ଭୂମିକା ହେଉଛି ବେତାର ନାଟକରେ ନା ଗୋଟେ ଚରିତ୍ର ଏକରୁ ଅଧିକ ଚରିତ୍ରର ଭୂମିକା ନିର୍ବହନ କରିପାରେ, ଯୋଉଟାକି ରଙ୍ଗମଞ୍ଚ ନାଟକରେ ଏତେଟା ସମ୍ଭବ ହେଇପାରେନି। କାରଣ ବିଭିନ୍ନ ଚରିତ୍ର ପାଇଁ ବିଭିନ୍ନ ଲୋକଙ୍କର ଆବଶ୍ୟକତା ପଡ଼େ ବା ବ୍ୟକ୍ତିଙ୍କର ଆବଶ୍ୟକତା ପଡ଼େ, ଯୋଉଠି କି ବେତାର ନାଟକରେ ଗୋଟିଏ ଲୋକ ମଧ୍ୟ ବିଭିନ୍ନ ଚରିତ୍ରର ଭୂମିକାକୁ ସେ ନିର୍ବହନ କରିପାରେ, ଯଦି ସେ ଠିକ ଭାବରେ କରିପାରୁଛି। ପରବର୍ତ୍ତୀ ବୈଶିଷ୍ଟ୍ୟ ହେଉଛି ଯେ ଶ୍ରୋତା ନିର୍ଦ୍ଦିଷ୍ଟ ସ୍ୱର ସହିତ ପରିଚିତ ହୋଇ କାହାଣୀ ଓ ଘଟଣା ସହିତ ଆଗାଏ। କାରଣ ନା ଚରିତ୍ରର ସୀମିତତା ହେଉଛି ବେତାର ନାଟକର ଗୋଟେ ବଡ଼ ବୈଶିଷ୍ଟ୍ୟ, ଯାହାକୁ ଆମେ କହିଲେ ଯେ ବହୁତ ଗୁଡ଼ିଏ ଚରିତ୍ରର ଆବଶ୍ୟକତା ନଥାଏ। ପୂର୍ବରୁ ଯୋଉଟା ମୁଁ ଆଲୋଚନା କରୁଥିଲି ଯେ ଗୋଟିଏ ବ୍ୟକ୍ତି ସେ ବିଭିନ୍ନ ପ୍ରକାର ଚରିତ୍ରର ଭୂମିକା ନିର୍ବହନ କରିପାରେ, ଯୋଉଥିପାଇଁ ତାକୁ କ'ଣ ବିଭିନ୍ନ ପ୍ରକାର ଚରିତ୍ରକୁ ସେ ନିଜ ଭିତରେ ଫୁଟେଇ ପାରେ, ଯୋଉଟାକି ରଙ୍ଗମଞ୍ଚରେ ସହଜ ହେଇପାରେ ନାହିଁ, ଯୋଉଟାକି ବେତାର ନାଟକରେ ସହଜ ସାଧ୍ୟ ହେଇପାରେ। ଚରିତ୍ରର ସ୍ୱର ତାର ବୟସ, ପରିବେଶ, ପରିସ୍ଥିତି ଓ ପ୍ରକୃତି ସହ ପରିଚିତ ମଧ୍ୟ କରାଏ। ଅକୃତ୍ରିମ ଉଚ୍ଚାରଣ ଚରିତ୍ରକୁ ଚିହ୍ନିବାରେ ସହାୟକ ହୁଏ। କୋଉଟା ନା ବେତାର ନାଟକରେ, ଯୋଉଟା ମଞ୍ଚ ନାଟକରେ ନାହିଁ। ଆଉ ଗୋଟେ ବଡ଼ ବୈଶିଷ୍ଟ୍ୟ ହେଉଛି ସସ୍ପେନ୍ସ, ଯାହାକୁ ଆମେ କହୁଛେ ଉତ୍କଣ୍ଠା। ଉତ୍କଣ୍ଠା ହେଉଛି ବେତାର ନାଟକର ବଡ଼ ଗୋଟେ ପ୍ରାଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ନାଟକର ଉପସଂହାର ପୂର୍ବରୁ ବା ନାଟକ ସରିବା ପୂର୍ବରୁ ତାହା କିପରି ନଷ୍ଟ ନ ହେବ, ସେଇଟା ନାଟ୍ୟକାରଙ୍କର ଗୋଟେ ବିଶିଷ୍ଟ ଦାୟିତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଶେଷ ପର୍ଯ୍ୟନ୍ତ ଦର୍ଶକ କିଭଳି ଭାବରେ ଗୋଟିଏ ଜାଗାରେ ସୀମିତ ହୋଇକି ବସିବ ଏବଂ ଶେଷ ପର୍ଯ୍ୟନ୍ତ ସେ ତାକୁ ଶୁଣିବ ଏବଂ ସେଇ ନାଟକରେ ଏମିତି ସସ୍ପେନ୍ସ ବା ଉତ୍କଣ୍ଠା ରହିବା ଦରକାର ବେତାର ନାଟକରେ। ଗୋଟିଏ ବଡ଼ ବୈଶିଷ୍ଟ୍ୟ ହେଉଛି ଫ୍ଲାସବ୍ୟାକ୍, ଯାହାକୁ ଆମେ କହୁଛେ ପଶ୍ଚାତ କଥନ, ଯୋଉଟାକି ବେତାର ନାଟକରେ ଗୋଟେ ସହଜ ଧାରା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ମଞ୍ଚ ନାଟକରେ ଥାଇପାରେ, କିନ୍ତୁ ସହଜ ମାଧ୍ୟମ ହେଉଛି ବେତାର ପାଇଁ ହେଉଛି ଏଇ ଫ୍ଲାସବ୍ୟାକ୍, ଯାହାକୁ ଆମେ ପଶ୍ଚାତ କଥନ ବୋଲି କହୁଛେ। ଆଉ ଗୋଟେ ବୈଶିଷ୍ଟ୍ୟ ଆପଣ ଧରନ୍ତୁ ପ୍ରତିଧ୍ୱନିତ କରିବା, ଯାହାକୁ ଆମେ ଇକୋ ବୋଲି କହୁଛେ। ଶବ୍ଦ ସଂକେତ ପର୍ଯ୍ୟାୟକ୍ରମଭୁକ୍ତ ହେଲେ ଏହାଦ୍ୱାରା କ'ଣ ହୁଏ ନା ଶ୍ରୋତାମାନଙ୍କ ଭିତରେ ଗୋଟେ ଉତ୍ସାହ ହୁଏ। ମାନେ ପ୍ରତିଧ୍ୱନିତ ହେଲେ, ଗୋଟିଏ ଗୋଟିଏ ଶବ୍ଦ ବାରମ୍ବାର ପ୍ରତିଧ୍ୱନିତ ହେଲେ ଶ୍ରୋତାମାନଙ୍କ ମନ ଭିତରେ ଉଦ୍ଦୀପନା ସୃଷ୍ଟି ହୁଏ, ଆବେଗ ସୃଷ୍ଟି ହୁଏ, ଭାବପ୍ରବଣତା ସୃଷ୍ଟି ହୁଏ। ତେଣୁ ବେତାର ନାଟକରେ ଏ ପ୍ରତି ଗୁରୁତ୍ୱ ଦେବା ମଧ୍ୟ ବଡ଼ କରିବା। ଆଉ ଗୋଟେ ବଡ଼ ବିଷୟ ତ ହେଉଛି ନା ସଙ୍ଗୀତ ବେତାର ନାଟକ ପାଇଁ ସହଜ ଏବଂ ଗୋଟେ ପ୍ରାୟୋଗିକ ରୂପ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାରଣ ଯଦି ଏଇଟା ମଞ୍ଚ ନାଟକରେ ମଧ୍ୟ ଅଛି, କିନ୍ତୁ ବେତାର ନାଟକରେ ଯଦି ଆମେ ସଙ୍ଗୀତକୁ ପୂରେଇବା ତାହେଲେ ଶ୍ରୋତା ଆଉ ବୋର୍ ହେବ ନାହିଁ, ମଝିରେ ମଝିରେ ସେ ତାର ମନୋରଞ୍ଜନ ମଧ୍ୟ ହେଇପାରିବ।
ପରବର୍ତ୍ତୀ ବୈଶିଷ୍ଟ୍ୟ ହେଉଛି କଥିତ ଭାଷା ମଣିଷ ପାଇଁ ଅଧିକ ବୋଧଗମ୍ୟ ଆଉ ଅର୍ଥପୂର୍ଣ୍ଣ, ଯେଉଁଟାକି ଲିଖିତ ବା ମୁଦ୍ରିତ ଭାଷାରେ ନାହିଁ। ତେଣୁ ବେତାର ନାଟକ ବା ଯିଏ ପ୍ରସାର କରୁଛି ବା ଯିଏ ବେତାର ନାଟକ ମଞ୍ଚସ୍ଥ କରୁଛି, ସେ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। କାରଣ ଯଦି କଥିତ ଭାଷା ଏବଂ ଉଚ୍ଚାରିତ ଭାଷା ଭିତରେ ଗୋଟେ ଯତିପାତ ରହିବ, ଗୋଟେ ସମ୍ପର୍କ ରହିବ, ଗୋଟେ ସଂଯୋଗ ରହିବ, ତାହେଲେ ଶ୍ରୋତା ନିଶ୍ଚିତ ଭାବରେ କ'ଣ କରିପାରିବ ନା ବେତାର ସହିତ ସଂଯୁକ୍ତ ହୋଇ ରହିବ। ଗୋଟେ ବଡ଼ ବିଶେଷତ୍ୱ ହେଲା ନା ଗୋଟିଏ ଦୃଶ୍ୟ ସହିତ ଆଉ ଗୋଟିଏ ଦୃଶ୍ୟକୁ ସଂଯୋଗ କରିବା ପାଇଁ, ଯାହାକୁ ଆମେ କହୁଛେ କନେକ୍ଟ କରିବା ପାଇଁ, ଏଠି ଯଦି ଆମେ ବର୍ଣ୍ଣନା କରି ଚାଲିବା, ଯାହାକୁ ଆମେ ନାରେସନ୍ ବୋଲି ଆମେ କହୁଛେ, ବର୍ଣ୍ଣନା କରିବା, ତାହେଲେ ବେତାର ନାଟକ ପାଇଁ ସହଜ ହେଇପାରିବ ଯିଏ ବେତାର ନାଟକ ରଚନା କରୁଛନ୍ତି। ଆଉ ଗୋଟେ ଜିନିଷ ହେଉଛି କ'ଣ ନା ସଂଳାପ ସଂକ୍ଷିପ୍ତ ହେବା ଦରକାର, ଚରିତ୍ରାଭିମୁଖୀ ଓ ଭାବ ଉଦ୍ଦୀପକ ହେବା ଦରକାର। ସଂଳାପ ବେଶୀ ବଡ଼ ବଡ଼ ଲମ୍ବା ଲମ୍ବା ହେଲେ ଦର୍ଶକ ବୋର୍ ହେଇଯିବାର ସମ୍ଭାବନା ବେଶୀ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଉଛି ନା ଚରିତ୍ର ସହିତ ଆଉ ଗୋଟିଏ ଚରିତ୍ରର କଥାବାର୍ତ୍ତା ଯେତେବେଳେ କରିବେ, ସେମାନେ ପରସ୍ପରର ନାମ ଉଚ୍ଚାରଣ କରିବା ଅପରିହାର୍ଯ୍ୟ। କାରଣ ଏଠି ରଙ୍ଗମଞ୍ଚ ପରି କ'ଣ ଦର୍ଶକ ନାହାନ୍ତି, ଏଠି ଗୋଟେ ଅଦୃଶ୍ୟ ଶ୍ରୋତା ସେ କ'ଣ କରୁଛି ନା ନାଟକଟିକୁ ଶୁଣୁଛି। ତେଣୁ ସେ କେମିତି ଜାଣିବ ଯେ କାହାର ଚରିତ୍ର କିଏ ନିର୍ବହନ କରୁଛି? ତେଣୁ ଯେତେବେଳେ ବେତାର ନାଟକଟି କ'ଣ ମଞ୍ଚସ୍ଥ ହେଉଥିବ, ପ୍ରସାରିତ ହେଉଥିବ, ସେତେବେଳେ କ'ଣ ହେବ ନା ଜଣେ ଚରିତ୍ର ଆଉ ଜଣେ ଚରିତ୍ରର ବାରମ୍ବାର ନାମ ନେବା ଉଚିତ, ଯାହାଫଳରେ କି ଦର୍ଶକ ମନ ଭିତରେ କ'ଣ କରିବେ ନା ଜାଣିପାରିବେ ଯେଉଁ ପରିକଳ୍ପନା କରୁଛନ୍ତି, ଯେଉଁ ପରିବେଶଟିର ସେ ପରିକଳ୍ପନା ତା ମନ ଭିତରେ କରୁଛି, ଯେ ପ୍ରତିବିମ୍ବିତ କରୁଛି, ସେ ଜାଣିପାରିବ କାହା ସହିତ କେଉଁ ଘଟଣାର ସମ୍ବନ୍ଧ ଘଟୁଛି। ଶେଷଟି ହେଉଛି ନା ନାଟକର ସମୟ ସୀମା ପ୍ରତି ନାଟ୍ୟକାର ସଚେତନ ହେବା ଉଚିତ। କାରଣ ଯଦି ଗୋଟେ ଲମ୍ବା ହେଇଯିବ, ସମୟ ସୀମା ଯଦି ଦୀର୍ଘ ହେବ, ତାହେଲେ ଗୋଟେ ଦର୍ଶକ କେତେ ସମୟ ନାଟକ ପାଇଁ ବସି ରହିବ ବା କେତେ ସମୟ ସେ ତାକୁ ଦେଇପାରିବ, ସେଇଟା ହେଉଛି ସବୁଠାରୁ ବଡ଼ କଥା। ତେଣୁ ନିଜ ସ୍ୱାଧୀନତା ଅନୁଯାୟୀ ସେ କେତେ ସମୟରେ ସେ ବସିପାରିବ, ଏକଥା ନାଟ୍ୟକାର ନିଶ୍ଚିତ ଭାବରେ ଚିନ୍ତା କରିବା ଦରକାର। ଯେଉଁମାନେ ବେତାର ନାଟକ ଲେଖୁଛନ୍ତି ସେମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ବା ବେତାର ନାଟକର ଏଇଟା ହେଉଛି ଗୋଟେ ବଡ଼ ବିଶେଷତ୍ୱ ଯେ ଦର୍ଶକ କିଭଳି ଭାବରେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ନାଟକ ସହିତ ବାନ୍ଧି ହେଇକି, ନାଟକ ସହିତ ଜଡ଼ିତ ହେଇକି ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ବସି ନାଟକଟିକୁ ଶ୍ରବଣ କରିପାରିବେ। ତେଣୁ ଏଇଗୁଡ଼ାକ ଥିଲା ବେତାର ନାଟକର ବୈଶିଷ୍ଟ୍ୟ। ତେଣୁ ମୁଁ କିଛି ଚୁମ୍ବକରେ ବା ଅଳ୍ପ ଅଳ୍ପ ଯେତିକି ଦରକାର ବିଶିଷ୍ଟ ବା ମୁଖ୍ୟ ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ସେ ସମ୍ପର୍କରେ ଆଜି ଆଲୋଚନା କରିଛି। ଯଦି ଆ ଦେହରେ କିଛି ଛାଡ଼ି ଯାଇଥିବି, ତାହେଲେ ନିଶ୍ଚୟ ଚେଷ୍ଟା କରିବି ଆଗାମୀ ଯେଉଁ ଭିଡ଼ିଓ ଗୁଡ଼ିକ ବନେଇବି ସେଥିରେ ମୁଁ ଏଇ ସମ୍ପର୍କରେ ଆଲୋଚନା କରିବା ପାଇଁ। ଏହା ବିଶେଷ କରି ଯେଉଁମାନେ ପାଠ ପଢ଼ୁଛନ୍ତି, PG ବା UG ପିଲା, ଯେଉଁମାନେ ସ୍ନାତକ ସ୍ନାତକୋତ୍ତର ପିଲା, ସେମାନେ ଯଦି ତାଙ୍କର ଯଦି ପାଠ୍ୟପୁସ୍ତକରେ ଥାଇପାରେ ବେତାର ନାଟକର ବୈଶିଷ୍ଟ୍ୟ, ତାହେଲେ ସେମାନଙ୍କୁ ନିଶ୍ଚିତ ଭାବରେ କାର୍ଯ୍ୟରେ ଲାଗିବ। ନହେଲେ ଯଦି କିଏ ଜାଣିବାକୁ ଚାହିଁବେ ବେତାର ନାଟକର କ'ଣ କ'ଣ ବୈଶିଷ୍ଟ୍ୟ ସବୁ ଅଛି, ହୁଏତ ସେମାନଙ୍କର କାର୍ଯ୍ୟରେ ଏଇଟା ଲାଗିପାରିବ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଏ ବିଷୟରେ ସମସ୍ତେ ଜାଣିବା ମଧ୍ୟ ଉଚିତ। ଧନ୍ୟବାଦ,